ଗଞ୍ଜାମ କରୋନାରେ ଲାଗୁନି ବ୍ରେକ୍। 2 ଦିନରେ ଜିଲ୍ଲାରେ 500 ଆକ୍ରାନ୍ତ, ଗଲା ଆଉ 3 ଜଣଙ୍କ ଜୀବନ। ରାଜ୍ୟରେ 24 ଘଣ୍ଟାରେ 495 ପଜିଟିଭ୍ କେସ୍, ମୋଟ ଆକ୍ରାନ୍ତ 8601। ଦେଶ ତୁଳନାରେ ସଂକ୍ରମଣ ହାର 1.32%। କରୋନା ପାଇଁ ଏଥର ବୋଲବମ୍ ଯାତ୍ରା ବନ୍ଦ। ଶ୍ରାବଣ ସୋମବାରରେ ଜଳାଭିଷେକ ମନା। ଜଳ ସଂଗ୍ରହ, କାଉଡ଼ିଆ ଚାଲି ଚାଲି ଯିବା ଏବଂ ଶିବାଳୟରେ ପାଣି ଢାଳିବା ଉପରେ କଟକଣା ଲଗାଇଲେ ରାଜ୍ୟ ସରକାର। କଟକରେ 8 ତାରିଖ ମଧ୍ୟରାତ୍ରି ଯାଏଁ ସଟ୍ଡାଉନ୍। ବ୍ରହ୍ମପୁରରେ ନିୟମ ଉଲ୍ଲଂଘନ କରି ବିବାହ ମହଙ୍ଗା ପଡ଼ିଲା। ଉଭୟ ପକ୍ଷ ନାଁରେ ମାମଲା, 2 ଗିରଫ, 50,000 ଜରିମାନା ଆଦାୟ। ଭୁବନେଶ୍ୱରରେ 45 ନୂଆ ସଂକ୍ରମିତ ଚିହ୍ନଟ, ଆଉ 2 ଜଣଙ୍କ ମୃତ୍ୟୁ। ଚୀନ ସହ ସୀମା ବିବାଦ ନେଇ ଭାରତ ପ୍ରତି ବଢ଼ୁଛି ଅନ୍ତର୍ଜାତୀୟ ସ୍ତରରେ ସମର୍ଥନ। ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଏବଂ ଆସିଆନ ଜଣାଇଲା ଦୃଢ଼ ସମର୍ଥନ। ସେପଟେ ସାଉଥ ଚୀନ ସାଗରରେ ଉତ୍ତେଜନା। ଡ୍ରାଗନର ସାମରିକ ଅଭ୍ୟାସ ପରେ ଆମେରିକା ପଠାଇଲା ଯୁଦ୍ଧପୋତ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବସିପାରେ ସଂସଦର ମୌସୁମୀ ଅଧିବେଶନ। ବିଧାନସଭା ଅଧିବେଶନ ଡାକିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ବାଚସ୍ପତି କହିଲେ, ସଂସଦ ଅଧିବେଶନ ତାରିଖ ଧାର୍ଯ୍ୟ ପରେ ମୌସୁମୀ ଅଧିବେଶନ ପାଇଁ ନିଷ୍ପତ୍ତି। ଏବଂ ଶ୍ରୀକ୍ଷେତ୍ରରେ ରଥଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ରତ୍ନ ସିଂହାସନକୁ ବାହୁଡ଼ିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସିଂହଦ୍ୱାର ନିକଟରେ ରସଗୋଲା ଖୁଆଇ ଅଭିମାନିନୀ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ କାଳିଆ ଠାକୁର। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଢ଼ୁଛି ଗଞ୍ଜାମ ଟେନସନ୍। ଗୋଟିଏ ଦିନରେ 216 ପଜିଟିଭ୍। 48 ଘଣ୍ଟାରେ ଜିଲ୍ଲାରେ ପ୍ରାୟ 500 ନୂଆ ଆକ୍ରାନ୍ତଙ୍କୁ ମିଶାଇ 2000 ଡେଇଁଛି ସଂକ୍ରମିତଙ୍କ ସଂଖ୍ୟା। ଆଉ 3 ଜଣଙ୍କ ମୃତ୍ୟୁ ହୋଇଛି। କୋଭିଡ ପରିଚାଳନା ପାଇଁ ଜିଲ୍ଲାକୁ 2 ଜଣ ଆଇଏଏସ୍ ଏବଂ 6 ଓଏସ୍ ଅଫିସରଙ୍କୁ ପଠାଯାଇଛି। ଗଞ୍ଜାମ ବ୍ୟତୀତ ଖୋର୍ଦ୍ଧା, କଟକ, ଗଜପତି ଏବଂ ଯାଜପୁରରେ ସଂକ୍ରମଣ ବୃଦ୍ଧି ମଧ୍ୟ ଚିନ୍ତା ବଢ଼ାଇଛି। ରାଜ୍ୟର ମୋଟ ଆକ୍ଟିଭ୍ କେସ୍ର 54% ମାତ୍ର 5ଟି ଜିଲ୍ଲାରୁ ଅଛନ୍ତି। କରୋନା ଚେନ୍ ଭାଙ୍ଗିବା ପାଇଁ କଟକ ସହରରେ 8 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛି ସିଏମ୍ସି।
ମାଡ଼ି ମାଡ଼ି ଚାଲିଛି କରୋନା। ହଟସ୍ପଟରେ ଗଞ୍ଜାମ। କରୋନା ସଂକ୍ରମିତ, ଆକ୍ଟିଭ, ଆରୋଗ୍ୟ, ମୃତ୍ୟୁ ତାଲିକାରେ ସର୍ବାଗ୍ରେ ରହିଛି। ଗତ 24 ଘଣ୍ଟାରେ ଜିଲ୍ଲାରୁ 216 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭ୍ କେସ୍ 2066। ଆଉ 3 ଜଣଙ୍କ ମୁଣ୍ଡ ନେଇଛି ଭାଇରସ୍। ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 20 ଛୁଇଁଛି। ଜିଲ୍ଲାରେ 1219 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ ଆକ୍ଟିଭ୍ କେସ୍ 826। ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବାରୁ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଲୋକଙ୍କ ଅବହେଳା ପାଇଁ ପଜିଟିଭ୍ କେସ୍ ବଢ଼ୁଛି, ତଥାପି ହେଜୁ ନାହାନ୍ତି। ଜିଲ୍ଲାରେ କରୋନା ମୁକାବିଲା ପାଇଁ 2 ଜଣ ଆଇଏଏସ୍ ଅଫିସରଙ୍କୁ ସ୍ପେଶାଲ ଏଡିଏମ୍ ଭାବେ ଦାୟିତ୍ୱ ଦିଆଯାଇ ପଠାଯାଇଛି। ଅନ୍ୟ 6 ଜଣ ଓଏଏସ୍ ଅଫିସରଙ୍କୁ ମଧ୍ୟ ଗଞ୍ଜାମରେ କୋଭିଡ ପରିଚାଳନା ଦାୟିତ୍ୱ ନ୍ୟସ୍ତ କରାଯାଇଛି।
ବାରମ୍ବାର ଆମକୁ ଦେଖିବାକୁ ପଡ଼ିବ ପ୍ରସାର କେମିତି ହେଉଛି, କେମିତି ସିମ୍ପଟମ୍ ବାହାରୁଛି। ୟାର ପୁଣି ରିଭ୍ୟୁ କରିବା ପାଇଁ ଆମେ ବାରମ୍ବାର ଆସୁଛୁ। ଆମେ ଫିଲ୍ଡରେ ଯଦି ଯିବେ ନାହିଁ ତ ଆମକୁ ରିଅଲ ସିଚୁଏସନ୍ ଆମେ ଜାଣିପାରିବେ ନାହିଁ और ଡିସିଜନ୍ ନେଇପାରିବେ ନାହିଁ। ତ ସବୁ ସେଥିପାଇଁ ଆମେ ଆମର ସବୁ ଅଫିସର ଫିଲ୍ଡରେ ଯାଇକି ବୁଝୁଛନ୍ତି, ରିଅଲ ଟାଇମ୍ ଇନଫର୍ମେସନ୍ କଲେକ୍ଟ କରିକି ତା ଉପରେ କାମ କରୁଛନ୍ତି।
ଗଞ୍ଜାମ ସମେତ ଚିନ୍ତା ବଢ଼ାଉଛନ୍ତି କଟକ, ଖୋର୍ଦ୍ଧା, ଗଜପତି ଓ ଯାଜପୁର ଜିଲ୍ଲା। 24 ଘଣ୍ଟାରେ କଟକ ସହରର ରାଣୀହାଟ ମାଳିସାହିରୁ 13 ନୂଆ କେସ୍ ସାମ୍ନାକୁ ଆସିଛି। ଏହାପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଟକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 944କୁ ବଢ଼ିଥିବା ବେଳେ ଆକ୍ଟିଭ୍ କେସ୍ 196। ସଂକ୍ରମଣ ବଢ଼ୁଥିବାରୁ ଆସନ୍ତା 8 ତାରିଖ ବୁଧବାର ମଧ୍ୟରାତ୍ରି ପର୍ଯ୍ୟନ୍ତ କଟକ ସହର ସଟ୍ଡାଉନ୍ ଜାରି ରହିବ। କେବଳ ଅତ୍ୟାବଶ୍ୟକ ସେବା, ଅଣ ଅତ୍ୟାବଶ୍ୟକ ସେବା ଓ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବ।
ବିଗତ 2 ଦିନ ଭିତରେ ବହୁ ସଂଖ୍ୟକ, କମ୍ପାରେଟିଭଲି ବହୁ ସଂଖ୍ୟକ ପଜିଟିଭ କେସ୍ ନଜରକୁ ଆସିଛି। ତାକୁ ଦୃଷ୍ଟିରେ ରଖି ତ ଏଇଟା ବୁଧବାର ମିଡନାଇଟ୍ ପର୍ଯ୍ୟନ୍ତ ଜାରି ରହିବ। ଏଇ ଭିତରେ ସବୁ ଏସେନ୍ସିଆଲ ସପ୍ ଗୁଡ଼ାକ ଲାଇକ୍ ଗ୍ରୋସରୀ, କ୍ଷୀର, ମେଡ଼ିସିନ ପାଇଁ ମେଡ଼ିସିନ ଦୋକାନ ଗୁଡ଼ାକର କିଛି ଟାଇମ୍ ଲିମିଟ୍ସ ନାହିଁ, ସେ ଯେମିତି ଖୋଲୁଥିଲା ନର୍ମାଲି ସେମିତି ଖୋଲା ରହିବ। ବାକି ଭେଜିଟେବୁଲ୍ ଆଉ ଆପଣଙ୍କର ଗ୍ରୋସରୀ ଦୋକାନ ଗୁଡ଼ାକ ସକାଳ ଗ୍ରୋସରୀ, କ୍ଷୀର ଏଗୁଡ଼ା ସକାଳ 5ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲା ରହିବ। ଆଉ ନନ୍ ଏସେନ୍ସିଆଲ ମୁଭମେଣ୍ଟ, ବିନା କାରଣରେ ଯେଉଁ ଲୋକମାନେ ବୁଲୁଛନ୍ତି ସେମାନଙ୍କ ଉପରେ ରୋକ ଲଗାଯିବ।
ଖୋର୍ଦ୍ଧାରେ ଆଜି 2 ଜଣଙ୍କୁ ମିଶାଇ 7କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା।
ମୋଟ 944 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆକ୍ଟିଭ୍ କେସ୍ 189। ଗଜପତି ଜିଲ୍ଲାରେ 449 ସଂକ୍ରମିତଙ୍କ ମଧ୍ୟରୁ 192 ଜଣ ଚିକିତ୍ସାଧୀନ ଅଛନ୍ତି। ଯାଜପୁରରେ 541 ଜଣ ସଂକ୍ରମିତଙ୍କ ମଧ୍ୟରୁ କୋଭିଡ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି 142 ଜଣ। 5 ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଓ ଯାଜପୁରରେ ଆକ୍ଟିଭ୍ କେସ୍ 1545। କରୋନା ଚେନ୍ ଭାଙ୍ଗିବା ପାଇଁ ରାଜ୍ୟର 17 ଜିଲ୍ଲାରେ ଜୁଲାଇ 31 ପର୍ଯ୍ୟନ୍ତ ସାପ୍ତାହିକ 2 ଦିନ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। Bureau report, Kalinga TV.
ଏପଟେ ଦେଶରେ 6.5 ଲକ୍ଷ ପାଖାପାଖି ପହଞ୍ଚିଲାଣି କରୋନା ପଜିଟିଭ୍ କେସ୍। ଗତ 24 ଘଣ୍ଟାରେ ସର୍ବାଧିକ 22,771 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 442 ଜଣଙ୍କର ଜୀବନ ଯାଇଛି। ଏପଟେ ଓଡ଼ିଶାରେ କରୋନା ଆଉ 5 ମୁଣ୍ଡ ନେଇଥିବା ବେଳେ ସଂକ୍ରମିତ ହୋଇଛନ୍ତି 495 ଜଣ। ଦେଶ ତୁଳନାରେ ରାଜ୍ୟରେ ସଂକ୍ରମଣ ହାର 1.32% ଥିବାବେଳେ ମୃତ୍ୟୁ ହାର ମାତ୍ର 0.18% ରହିଛି।
କାୟା ମେଲାଇ ଚାଲିଛି କରୋନା। ଗତ 24 ଘଣ୍ଟାରେ ରାଜ୍ୟର 24 ଜିଲ୍ଲାରୁ ବାହାରିଛି 495 ପଜିଟିଭ୍ କେସ୍। 8601କୁ ବୃଦ୍ଧି ପାଇଛି ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ଗୋଟିଏ ଦିନରେ କରୋନାର ଲମ୍ବା ଡିଆଁ। ଚିହ୍ନଟ ହୋଇଛନ୍ତି ରେକର୍ଡ 22,771 ନୂଆ ପଜିଟିଭ୍। ଏହାସହ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 6,48,315ରେ ପହଞ୍ଚିଛି। ସଂକ୍ରମଣ ବଢୁଛି ଆଉ ମୁଣ୍ଡ ନେଉଛି ଭାଇରସ। ଗତ 24 ଘଣ୍ଟାରେ ଓଡ଼ିଶାରେ 5 ଜଣଙ୍କ ଜୀବନ ଯାଇଛି। ମୋଟ ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି ପାଇଛି। ଆଶ୍ୱସ୍ତିର ଖବର, ରାଜ୍ୟରେ କରୋନା ମୃତ୍ୟୁହାର 0.39%। ଦେଶରେ ଗତ 24 ଘଣ୍ଟାରେ ଭୂତାଣୁ ନେଇଛି 442 ମୁଣ୍ଡ। 18,672 ଛୁଇଁଛି ମୃତ୍ୟୁ ସଂଖ୍ୟା। ଦେଶର ପଜିଟିଭ୍ ସଂଖ୍ୟାର 2.8% ଲୋକ ମୃତ୍ୟୁବରଣ କରିଛନ୍ତି। ଦେଶର ମୃତ୍ୟୁ ସଂଖ୍ୟାର 0.18% ଓଡ଼ିଶାରୁ। ରାଜ୍ୟରେ ସଂକ୍ରମିତଙ୍କ ଅଧାରୁ ଅଧିକ ସୁସ୍ଥ ହୋଇସାରିଲେଣି। ଏବେ ଆକ୍ଟିଭ କେସ୍ ରହିଛି 2853। ଭାରତରେ 2,36,458 କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦେଶର ଆକ୍ଟିଭ କେସ୍ର 1.21% ଓଡ଼ିଶାରେ ରହିଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 2,87,090 କୋଭିଡ ଟେଷ୍ଟ ହୋଇଛି। ପଜିଟିଭ ରେଟ୍ ମାତ୍ର 3%। ଦେଶରେ ମୋଟ 95,40,132 ନମୁନା ପରୀକ୍ଷା ହୋଇଛି। Positive rate 8.3%। Bureau report, Kalinga TV.
ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାରେ ଏବର୍ଷ ବୋଲବମ୍ ଯାତ୍ରା ବନ୍ଦ। କରୋନା ପାଇଁ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଦିନେ ପରେ ଆରମ୍ଭ ହେଉଛି ଶ୍ରାବଣ ମାସ। ବିଭିନ୍ନ ଶୈବପୀଠରେ କାଉଡ଼ିଆ ଜଳ ଲାଗି କରନ୍ତି। ବର୍ତ୍ତମାନ କରୋନା ସ୍ଥିତି ଏବଂ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ଜଳ ସଂଗ୍ରହ, ରାସ୍ତାରେ ଚାଲି ଚାଲି ଯିବା ଏବଂ ଶିବ ମନ୍ଦିରରେ ଜଳାଭିଷେକ କରିବାକୁ ନିଷିଦ୍ଧ ଘୋଷଣା କରିଛନ୍ତି ସରକାର।
ଏଥର ରାସ୍ତାରେ ଆଉ ଶୁଭିବନି ବୋଲ ବମ୍ ହର ହର ବମ୍, ଭୋଲେ ବାବା ପାର କରେଗା ନାରା। ଗୈରବ ବସ୍ତ୍ର ପିନ୍ଧି କାନ୍ଧରେ ବାହୁଙ୍ଗି ଧରି ଜଳାଭିଷେକ କରିବା ପାଇଁ ଶୈବପୀଠକୁ ଯିବେନି କାଉଡ଼ିଆ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ହୋଇ ଠିଆ ହୋଇଛି କରୋନା। ସଂକ୍ରମଣ ବଢ଼ୁଥିବାରୁ ଏବର୍ଷ ବୋଲବମ୍ ଯାତ୍ରା ବନ୍ଦ। ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳଲାଗି କରିବା ଉପରେ ରୋକ କରିଛନ୍ତି ରାଜ୍ୟ ସରକାର। କୋଭିଡ ସ୍ଥିତି ଓ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେଇଛନ୍ତି।
ପ୍ରତି ସୋମବାର ପାଇଁ ଯେଉଁ ଜଳଲାଗି କରିବା ପାଇଁ ଯେଉଁ କାଉଡ଼ିଆ ବା ବୋଲବମ୍ ଭକ୍ତମାନେ ଜଳ ସଂଗ୍ରହ କରି ଖାଲି ପାଦରେ ଚାଲି ଚାଲି ଯାଆନ୍ତି, ତାଦ୍ୱାରା ଯେଉଁ କଂଗ୍ରିଗେସନ୍ ହେବାର ସମ୍ଭାବନା ଅଛି ଏବଂ ମନ୍ଦିର ଗୁଡ଼ିକ ଯେହେତୁ ବନ୍ଦ ରଖାଯାଇଛି ଜନସାଧାରଣଙ୍କ ପାଇଁ, ଏହି ଉଭୟ ବ୍ୟବସ୍ଥାକୁ ଆଖିରେ ରଖି ଏହି ପ୍ରକ୍ରିୟାକୁ ଏ ବର୍ଷ ବନ୍ଦ ରଖାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆସନ୍ତା ସୋମବାରଠୁ ଆରମ୍ଭ ହେଉଛି ଶ୍ରାବଣ ମାସ। ଜଳଲାଗି ହେଲେ ରାଜ୍ୟର ବିଭିନ୍ନ ଶୈବପୀଠରେ ଗହଳି ହେବ, ସଂକ୍ରମଣ ବଢ଼ିବା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଜଳ ସଂଗ୍ରହ, ଚାଲି ଚାଲି ଯିବା ଓ ଶିବାଳୟରେ ଜଳାଭିଷେକକୁ ନିଷିଦ୍ଧ କରିଛନ୍ତି ସରକାର।
ବୋଲେବମ ଭକ୍ତ ସବୁଙ୍କ କୌଣସି ବାରଣ କରାଯାଇଛି। କୌଣସି ଭକ୍ତ ହେଉଛି କୌଣସି ମନ୍ଦିରକୁ, ଲୋକନାଥ ମନ୍ଦିର ଏବଂ ତା ଛଡ଼ା ପୁରୀ ଜିଲ୍ଲାର କୌଣସି ଦେବାଳୟ ବା ମନ୍ଦିରକୁ ସେମାନେ କୌଣସି ଯାଇପାରିବେ ନାହିଁ। ସେ ପୁରାପୁରି ତାକୁ ଇମ୍ପ୍ଲିମେଣ୍ଟ କରାଯିବ।
କେବଳ ସେବାୟତମାନେ ଯାଇକି କେବଳ ସେବା ମହାପ୍ରଭୁଙ୍କର ନୀତିଗତି ସାରିକିରି ଆସିବାକୁ କୁହାଯାଇଛି ନିର୍ଦ୍ଦେଶାବଳୀ। କୌଣସି ପ୍ରକାରର କାଉଡ଼ିଆମାନେ ଆସିକି ମନ୍ଦିର ଭିତରେ ଜଳ ଚଢ଼େଇ ପାରିବେ ନାହିଁ।
କରୋନା ସଂକ୍ରମଣ ବଢ଼ୁଥିବାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଧର୍ମପୀଠ ବନ୍ଦ ରହିବ। ଏବେ ବୋଲବମ୍ ଯାତ୍ରା ଉପରେ କଟକଣା ନେଇ ଜାରି ହୋଇଛି ନିର୍ଦ୍ଦେଶନାମା।
ଏହାକୁ ପାଳନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ସରକାର। ବ୍ୟୁରୋ ଇନପୁଟ୍ ସହ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭୁବନେଶ୍ୱରରୁ ଗୋଟିଏ ଦିନରେ 45 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 37 ଜଣ ରହିଥିବା ବେଳେ 8ଟି ରହିଛି ଲୋକାଲ କେସ୍। ବିଏମ୍ସି ଅଞ୍ଚଳରେ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 414କୁ ବୃଦ୍ଧି ପାଇଛି। ଆରୋଗ୍ୟ ଲାଭ କରିଛନ୍ତି 246 ଜଣ। 6 ଜଣଙ୍କର ଜୀବନ ନେଇଛି କରୋନା। ମଞ୍ଚେଶ୍ୱରର ପ୍ରତିଦିନ ଅଫିସ୍ ନିକଟରୁ 9 ଜଣ, ସାମନ୍ତରାପୁର ନୂଆଗାଁରୁ 6 ଜଣ, ଘରୋଇ ଡାକ୍ତରଖାନାରୁ 3 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ପୂର୍ବରୁ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ। ଆଜି 31 ଜଣ ଆରୋଗ୍ୟ ଲାଭ କରିଛନ୍ତି। ମହଙ୍ଗା ପଡ଼ିଲା ବିବାହ ବେଳେ ସାମାଜିକ ଦୂରତା ନିୟମର ଉଲ୍ଲଂଘନ। ବ୍ରହ୍ମପୁରରେ ବାହାଘର ବେଳେ କୋଭିଡ ନିୟମ ଭାଙ୍ଗିବା ଅଭିଯୋଗରେ ମାମଲା ରୁଜୁ ସହ 50,000 ଟଙ୍କା ଜରିମାନା କଷିଛି ପୋଲିସ। ବରର ବାପା ଏବଂ ବଡ଼ ବାପାଙ୍କୁ ପୋଲିସ ଗିରଫ କରିଛି। ସଟ୍ଡାଉନ୍ ବେଳେ ହୋଟେଲ ଭିତରେ ବାହାଘର ହୋଇଥିଲା। ବରଯାତ୍ରୀ ମାନିନଥିଲେ ସାମାଜିକ ଦୂରତା କି ମାସ୍କ ପିନ୍ଧିନଥିଲେ। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ବାହାଘରରେ ସାମିଲ ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଜିଲ୍ଲା ପ୍ରଶାସନ କହିଛି।
ସଟ୍ଡାଉନ୍ ବେଳେ ବାହାଘର, ମାନିଲେନି ନିୟମ। ଡିଜେ ବାଜା ବାରାତରେ ବିବାହ। ଧୁମ୍ ନାଚିଲେ ବରଯାତ୍ରୀ, ନିଜେ ବର ବି ଡ୍ୟାନ୍ସରେ ମସଗୁଲ। କିଛି ସମୟ ପାଇଁ ସମସ୍ତେ ଭୁଲିଗଲେ କୋଭିଡ କଟକଣା। ସାମାଜିକ ଦୂରତାକୁ ଫୁ କରି ଉଡ଼ାଇ ଦେଲେ। କେହି ପିନ୍ଧି ନଥିଲେ ମାସ୍କ। କରୋନା କଟକଣା ବେଳେ ବ୍ରହ୍ମପୁରରେ ବଡ଼ ଘରର ବାହାଘର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ଦେଖିବାକୁ ମିଳିଛି ପାର୍ଟିରେ ସମସ୍ତେ ଫୁଲ୍ ବୋବାଲ କରୁଥିଲେ। ଜଣେ ବ୍ୟବସାୟୀଙ୍କ ପୁଅ ବାହାଘରରେ ଏଭଳି ଜମିଥିଲା ପାର୍ଟି। ହୋଟେଲ ଭିତରେ ହୋଇଥିବା ବାହାଘରରେ ସବୁ ନିୟମକୁ ଜଳାଞ୍ଜଳି ଦିଆଯାଇଥିଲା।
କୋଭିଡ ଗାଇଡ଼ଲାଇନରେ ମାସ୍କ ଆଉ ସାନିଟାଇଜର ୟୁଜ୍ ହୋଇଛି। ପ୍ରତି ମେଫେୟାର ବି ପ୍ରତି ଗାଡ଼ିକି ସାନିଟାଇଜର ୟୁଜ୍ କରୁଛି। ଆଉ ଆମେ ମାସ୍କ ବି ପିନ୍ଧୁଛୁ, ଯାହାକି ୟୁଜ୍ ଆଣ୍ଡ ଥ୍ରୋ ମାସ୍କ ପିନ୍ଧୁଥିଲୁ, 200 ଖଣ୍ଡେ 50 ଖଣ୍ଡ ନିଆ ହେଇଥିଲା। ତା ଭିତରୁ ଛିଡ଼ି ଯାଇଛି, ଯେଉଁକି ନାଚିଲା ଟାଇମ୍ରେ ଆମର ସେଠି ବହୁ ପିଲା କହିଲା ମାସ୍କଟା ପିନ୍ଧିଲେ ଗାଡ଼ି ଭିତରେ ରହିଲେ ମାସ୍କ ପିନ୍ଧିବା ବୋଲି କାଢ଼ି ଦେଇଛୁ। ସେ ଭିତରେ କିଏ ଫଟୋ କାଢ଼ି ଦେଇକିରି ଭାଇଲେଟ୍ କରିଦେଇଛି।
ସୋସିଆଲ ମିଡିଆରେ ବାହାଘର ଭିଡ଼ିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା ପ୍ରଶାସନ। ଉଭୟ ବର ଓ କନ୍ୟା ପକ୍ଷ ବିରୁଦ୍ଧରେ ରୁଜୁ ହୋଇଛି ମାମଲା। 50,000 ଟଙ୍କା ଜରିମାନା ଆଦାୟ ହୋଇଛି। ଜବତ ହୋଇଛି 3ଟି ଗାଡ଼ି। ଗିରଫ ହୋଇଛନ୍ତି 2 ଜଣ। ହୋଟେଲରେ କାଗଜପତ୍ର ଯାଞ୍ଚ କରାଯାଉଛି।
ତାଙ୍କୁ ପରମିସନ୍ ଦେଇଥିଲେ, ବଟ୍ ସବ୍ କଲେକ୍ଟରଙ୍କର ଯେଉଁ ପରମିସନ୍ ଗାଇଡ଼ଲାଇନ୍ସ, କୋଭିଡ଼ ଗାଇଡ଼ଲାଇନ୍ସ, ତାକୁ ସେ ଭାୟୋଲେଟ୍ କରିଛନ୍ତି। ଯାହା ଜଣାପଡ଼ୁଛି ଅଧିକ ଲୋକ ଅଛନ୍ତି ସେଥିରେ, ମାସ୍କ ପିନ୍ଧିନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିନାହାନ୍ତି। ସେଇ କନେକ୍ସନରେ ଆମର ଗୋପାଳପୁର ଥାନାରେ କେସ୍ ନମ୍ବର 95 ଗୋଟେ ରୁଜୁ କରାଯାଇଛି। କୃଷ୍ଣଚନ୍ଦ୍ର ସାହୁ ଏବଂ ଅନ୍ୟ ଜଣେ ଶିବରାମ ସାହୁ ଦୁଇ ଜଣଙ୍କୁ ଥାନାରେ ଡିଟେନ୍ କରାଯାଇଛି। ସେମାନଙ୍କୁ ଗିରଫ କରାଯାଇଛି ଏବଂ ଦୁଇଟି ଗାଡ଼ି ଜବତ କରାଯାଇଛି ଏବଂ କେସ୍ ତଦନ୍ତ ଚାଲିଛି।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ବିବାହ ଉତ୍ସବରେ କେବଳ 50 ଲୋକଙ୍କ ସମାଗମକୁ ଅନୁମତି ଦିଆଯାଇଛି। କରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ବହୁ କଟକଣା ଜାରି କରିଛନ୍ତି। ପୂର୍ବରୁ ଜିଲ୍ଲା ପ୍ରଶାସନର ବିନା ଅନୁମତିରେ ବିବାହ ହେଲେ ପୁରୋହିତ କିମ୍ବା ବ୍ରାହ୍ମଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଚୀନ ଏବଂ ଭାରତ ସୀମା ବିବାଦ ବଢ଼ିବାରେ ଲାଗିଛି। ଏହାରି ଭିତରେ ଭାରତକୁ ସମର୍ଥନ ଜଣାଇଛନ୍ତି ଆମେରିକା, ଜାପାନ ଏବଂ ଫ୍ରାନ୍ସ ଭଳି ଦେଶ, ଯାହାକୁ ଦେଖି ଏକ ପ୍ରକାର ଛାନିଆ ହେବାରେ ଲାଗିଛି ଚୀନ। ସେପଟେ ଚୀନ କମ୍ୟୁନିଷ୍ଟ ପାର୍ଟିର କାର୍ଯ୍ୟକଳାପ ବିରୋଧରେ ଆମେରିକା କଡ଼ା ପଦକ୍ଷେପ ନେବାରେ ଲାଗିଛି। ଦକ୍ଷିଣ ଚୀନ ସାଗରକୁ ଆମେରିକା ପଠାଇଛି ଦୁଇଟି ଯୁଦ୍ଧପୋତ।
ଆଉ ଚଳିବନି ଡ୍ରାଗନର ଦାଦାଗିରି। ପାନେ ଦେବାକୁ ଭାରତ ସହ ଏକ ହେଉଛନ୍ତି ବିଶ୍ୱର ବଡ଼ ବଡ଼ ରାଷ୍ଟ୍ର। ଚୀନ ଆକ୍ରମଣାତ୍ମକ ରଣନୀତି ଉପରେ ଲାଗିବ ବ୍ରେକ୍। ଗୋଟିଏ ପଟେ ଭାରତକୁ ସହଯୋଗ ତ ସେପଟେ ଚୀନ ଏକୁଟିଆ। ଭାରତର ଚୀନ ବିରୋଧୀ ପଦକ୍ଷେପକୁ ଆମେରିକା, ଜାପାନ ସମେତ ଅନେକ ଦେଶର ସମର୍ଥନ, ଯାହାକି ଚୀନକୁ ଚିନ୍ତାରେ ପକାଇଛି। ଲଦାଖ ଏଲ୍ଏସିରେ ଚୀନର ଦାଦାଗିରି ପରେ ଭାରତ ପ୍ରତି ବିଶ୍ୱସ୍ତରୀୟ ସମର୍ଥନ ବଢ଼ିବାରେ ଲାଗିଛି। ଭାରତକୁ ଖୋଲାଖୋଲି ସମର୍ଥନ କରିଛି ଜାପାନ। ଭାରତ ଦୂତାବାସରେ ଥିବା ଜାପାନର ରାଷ୍ଟ୍ରଦୂତ ସାତୋଶି ସୁଜୁକି ଭାରତକୁ ସମର୍ଥନ କରିଛନ୍ତି। ଦ୍ୱିପାକ୍ଷିକ କଥାବାର୍ତ୍ତା ଓ ଶାନ୍ତିପୂର୍ଣ୍ଣ ସମାଧାନ ଉପରେ ଗୁରୁତ୍ୱ ଦେଇଛି ଜାପାନ। ସ୍ଥିତି ପରିବର୍ତ୍ତନ କରିବାକୁ କୌଣସି ଏକପାଖିଆ ପ୍ରୟାସକୁ ଜାପାନ ବିରୋଧ କରିଛି। ସୀମା ବିବାଦରେ ଚୀନକୁ ଦାୟୀ କରିଛନ୍ତି ଟ୍ରମ୍ପ। ବୁଧବାର ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ କାଏଲେ ମାକନାନି କହିଛନ୍ତି, ଭାରତ ବିରୁଦ୍ଧରେ ଚୀନର ଆକ୍ରମଣାତ୍ମକ ରଣନୀତି ଚୀନର କମ୍ୟୁନିଷ୍ଟ ପାର୍ଟିର ଅସଲ ଚେହେରାକୁ ପଦାରେ ପକାଇଛି। ଏମିତିକି ଭାରତର ଚୀନ ଆପ୍ସ ବ୍ୟାନ୍ ନିଷ୍ପତ୍ତିକୁ ସମର୍ଥନ କରିଛି ଆମେରିକା। ଫ୍ରାନ୍ସ ମଧ୍ୟ ଭାରତକୁ ସମର୍ଥନ କରିଛି। ଏଲ୍ଏସିକୁ ନେଇ ଭାରତର ଆଭିମୁଖ୍ୟକୁ ସମର୍ଥନ କରିଛି ଫ୍ରାନ୍ସ। ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି ରାଜନାଥ ସିଂଙ୍କୁ ଚିଠି ଲେଖି ସମର୍ଥନ ବାବଦରେ ଜଣାଇଛନ୍ତି। ଫ୍ରାନ୍ସ ସେନା ଭାରତ ସହ ରହିଛି ବୋଲି ସେ କହିଛନ୍ତି। ଭାରତ ଫ୍ରାନ୍ସ ପାଖରୁ 36ଟି ରାଫେଲ ବିମାନ କିଣିଛି, ଯାହାକି ଚଳିତ ମାସରେ ଭାରତରେ ପହଞ୍ଚିବ। ଅଷ୍ଟ୍ରେଲିଆ କହିଛି, ପ୍ରଶାନ୍ତ ମହାସାଗରରେ ଆମେରିକା ଓ ଚୀନ ମଧ୍ୟରେ ବିବାଦ ବଢ଼ିଛି। ଏହାକୁ ନଜରରେ ରଖି ଅଷ୍ଟ୍ରେଲିଆ ସେନାଙ୍କ ଉପରେ ଗୁରୁତ୍ୱ ଦେଇଛି। 10 ବର୍ଷରେ ଅଷ୍ଟ୍ରେଲିଆ ପ୍ରତିରକ୍ଷା ବଜେଟ୍ 270 ଅରବ ଡଲାର ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍। ଦକ୍ଷିଣ ପୂର୍ବ ଏସିଆ ଦେଶର ନେତାମାନେ ମଧ୍ୟ ଦକ୍ଷିଣ ଚୀନ ସାଗରରେ ଚୀନର ଏକତରଫା କାର୍ଯ୍ୟକଳାପକୁ ବିରୋଧ କରିଛନ୍ତି। 1982 ସମୁଦ୍ର ଚୁକ୍ତି ଅନୁଯାୟୀ ଚୀନ ନିଜର କାର୍ଯ୍ୟକଳାପ କରିବା ଦରକାର। ଚୀନ ସମୁଦ୍ର ଭିତରେ ନିଜର ପତିଆରା ଦେଖାଇବାକୁ ଚେଷ୍ଟା କରୁଥିବାରୁ ଏସିଆନ୍ ଦେଶ ମଧ୍ୟରେ ଥିବା ଭିଏତନାମ, ମାଲେସିଆ, ଫିଲିପାଇନ୍ସ, ବ୍ରୁନେଇ ଭଳି ଦେଶ ପ୍ରଭାବିତ ହେବେ ବୋଲି ଆଶଙ୍କା କରିଛନ୍ତି। ସେହିଭଳି ୟୁନାଇଟେଡ୍ କିଙ୍ଗଡମ୍ କହିଛି, ହିଂସା କାହା ହିତରେ ନୁହେଁ, ଦୁଇ ଦେଶ କଥାବାର୍ତ୍ତା ମାଧ୍ୟମରେ ସମାଧାନ କରନ୍ତୁ। ଅନ୍ୟପଟେ ଚୀନ କମ୍ୟୁନିଷ୍ଟ ପାର୍ଟିର କାର୍ଯ୍ୟକଳାପ ବିରୁଦ୍ଧରେ ଆମେରିକା କଡ଼ା ପଦକ୍ଷେପ ନେବାରେ ଲାଗିଛି। ଦକ୍ଷିଣ ଚୀନ ସାଗରକୁ ପଠାଇଛି ୟୁଏସ୍ଏସ୍ ନିମିଜ୍ ଓ USS Ronald Reagan dual carrier operation. Bharat, Vietnam, Malaysia, Indonesia ଓ ଦକ୍ଷିଣ ଚୀନ ସାଗର ପ୍ରତି ବିପଦ ସୃଷ୍ଟି କରିଛି ଚୀନ। ଏଭଳି ଆହ୍ୱାନର ମୁକାବିଲା ଲାଗି ଭାରତ ସହ ହାତ ମିଳାଇଛନ୍ତି ବିଶ୍ୱର ବଡ଼ ମୁଣ୍ଡ। Bureau report, Kalinga TV.
ଅନ୍ୟ ଖବରକୁ ଆସିବା। ଲୋକସଭା ଏବଂ ରାଜ୍ୟସଭାର ମୌସୁମୀ ଅଧିବେଶନ ପାଇଁ ସଜବାଜ ଆରମ୍ଭ। ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ ସଂସଦର ମୌସୁମୀ ଅଧିବେଶନ ବସିବା ନେଇ ସୂଚନା ମିଳୁଛି। ସଂସଦର ଉଭୟ ସଦନରେ ସାଂସଦଙ୍କ ସିଟ୍, ଭିଜିଟର ଗ୍ୟାଲେରୀ ଏବଂ ପବ୍ଲିକ ଗ୍ୟାଲେରୀରେ ସାମାଜିକ ଦୂରତା ରକ୍ଷା ପାଇଁ ବସିବା ବ୍ୟବସ୍ଥା ହେବ। ଏପଟେ ବିଧାନସଭା ବାଚସ୍ପତି କହିଛନ୍ତି, ସଂସଦ ମୌସୁମୀ ଅଧିବେଶନ ତାରିଖ ଧାର୍ଯ୍ୟ ପରେ ବିଧାନସଭା ଅଧିବେଶନ ପାଇଁ ନିଷ୍ପତ୍ତି ନିଆଯିବ।
ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବସିପାରେ ସଂସଦର ମୌସୁମୀ ଅଧିବେଶନ। କୋଭିଡ-19 ଗାଇଡଲାଇନକୁ ପାଳନ ସହିତ ସାମାଜିକ ଦୂରତା ରକ୍ଷା କରି କିଭଳି ଅଧିବେଶନ ବସିବ, ସେ ନେଇ ରାଜ୍ୟସଭା ଉପାଧ୍ୟକ୍ଷ ଭେଙ୍କୟା ନାଇଡୁ ବୈଠକ ଡାକିଥିଲେ। ମିଳିଥିବା ସୂଚନା ଅନୁଯାୟୀ ଉଭୟ ଲୋକସଭା ଓ ରାଜ୍ୟସଭା ଗୃହରେ ସାମାଜିକ ଦୂରତା ବଜାୟ ରଖି ସାଂସଦଙ୍କ ଗୃହରେ ଆସନ ବ୍ୟବସ୍ଥା କରାଯିବ। ସେହିପରି ଭିଜିଟର ଗ୍ୟାଲେରୀ, ପବ୍ଲିକ ଗ୍ୟାଲେରୀରେ ମଧ୍ୟ ସାମାଜିକ ଦୂରତା ରଖି ସିଟିଂ ଆରେଞ୍ଜମେଣ୍ଟ କରାଯିବ। ଏହାସହ ସଂସଦର ସେଣ୍ଟ୍ରାଲ ହଲ୍ ଏବଂ ଲାଇବ୍ରେରୀ ହଲ୍ରେ ଥିବା ଅଡିଟୋରିୟମରେ ଅନ୍ୟ ସାଂସଦମାନେ ଭର୍ଚୁଆଲ ପ୍ଲାଟଫର୍ମରେ ଉପସ୍ଥିତ ରହିବେ। ସଂସଦର ମୌସୁମୀ ଅଧିବେଶନ ପାଇଁ ନିଷ୍ପତ୍ତି ପରେ ବିଧାନସଭା ଅଧିବେଶନ ବାବଦରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି ବାଚସ୍ପତି କହିଛନ୍ତି।
ମୌସୁମୀ ଅଧିବେଶନ ଉପରେ ଆହୁରି ଚିନ୍ତା କରିନୁ, କ'ଣ କରିବୁ, ପାର୍ଲାମେଣ୍ଟ କ'ଣ କରୁଛି, ଲୋକସଭା କ'ଣ, ଅନ୍ୟାନ୍ୟ ଷ୍ଟେଟ୍ କ'ଣ କରୁଛନ୍ତି ବୁଝିଲା ପରେ କରିବୁ।
କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅଗଷ୍ଟ ତୃତୀୟ ସପ୍ତାହରେ ବିଧାନସଭା ମୌସୁମୀ ଅଧିବେଶନ ଡାକିବାକୁ କହିଛନ୍ତି। ସେହିପରି ବିଜେପି କହିଛି, ଗୃହର ମୁଖ୍ୟ ଭାବରେ ମୁଖ୍ୟମନ୍ତ୍ରୀ କେବେ ଅଧିବେଶନ ବସିବ ସେ ନିଷ୍ପତ୍ତି ନେବେ। ବିଜେଡି କହିଛି, ସଂସଦ ଅଧିବେଶନ ତାରିଖ ଧାର୍ଯ୍ୟ ପରେ ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ନିଷ୍ପତ୍ତି ନିଆଯିବ।
ରାଜ୍ୟର ସ୍ୱାର୍ଥ ପାଇଁ, ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ବିଧାନସଭା ବୈଠକ ଏକାନ୍ତ ଜରୁରୀ ହୋଇପଡ଼ିଛି। ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି, ଅଗଷ୍ଟ ମାସର ତୃତୀୟ ସପ୍ତାହରେ ଓଡ଼ିଶା ବିଧାନସଭାର ଅଧିବେଶନ ଡକାଯାଉ।
କରୋନାର ପ୍ରଭାବରେ ଓଡ଼ିଶାରେ ଯେଉଁ ବର୍ତ୍ତମାନ ବେରୋଜଗାରୀ ଆରମ୍ଭ ହେଇଛି, ଲକଡାଉନ୍ ହେଇଯାଇଛି ସବୁ ଶିଳ୍ପ କାରଖାନା, ଇଏ ଲୋକଙ୍କ ପାଇଁ ନବୀନଙ୍କର ସ୍ପେଶାଲ କେୟାର କ'ଣ ଅଛି? କିଛି ଯୋଜନା ଅଛି କି? ଇଏ ଯେଉଁ କାଳିଆ ବଳିଆ ଏସବୁ କରୁଛନ୍ତି, ଇଏ ଖାଲି ନାମକୁ ମାତ୍ର।
ବିଧାନସଭାର ଆବଶ୍ୟକତା ଅଛି, କିନ୍ତୁ ଯେଉଁ ସମୟରେ ଏ କାର୍ଯ୍ୟକ୍ରମ ହେବ ସେତେବେଳେ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ଯେଉଁ ଭାବୁଥିଲେ କୋଭିଡ଼ ସଂକ୍ରମଣ କମିଯିବ, ସେ କମୁନି, ବେଳେବେଳେ ବଢ଼ୁଛି। ଏବଂ ଏ ପରିପ୍ରେକ୍ଷୀରେ ଯଦି ଲୋକସଭା ରାଜ୍ୟସଭା ବସିବ, ତାଙ୍କର କ'ଣ ଗାଇଡ଼ଲାଇନ୍ ହେବ, ଆମ ରାଜ୍ୟ ସରକାର ଏବଂ ବାଚସ୍ପତି ମହୋଦୟ ସେ ନିଷ୍ପତ୍ତି କରିବେ ଏ ସଂକ୍ରାନ୍ତରେ।
ଓଡ଼ିଶା ବିଧାନସଭାରେ ଥିବା ବିଭିନ୍ନ ଷ୍ଟାଚ୍ୟୁଟୋରୀ କମିଟି ବୈଠକ ବସିବା ଆରମ୍ଭ ହୋଇଛି। ଏବେ ଅପେକ୍ଷା କେବେ ବସିବ ବିଧାନସଭାର ମୌସୁମୀ ଅଧିବେଶନ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର, ଭଦ୍ରକରୁ ନରେନ୍ଦ୍ର ସାମଲ ଓ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୋଭିଡ-19 ପାଇଁ ଅନେକାଂଶରେ ପ୍ରଭାବିତ ହୋଇଛି ରାଜ୍ୟର ଅର୍ଥନୀତି। ସଟ୍ଡାଉନ୍ ଏବଂ ଲକଡାଉନ୍ ଦ୍ୱାରା ବ୍ୟବସାୟ ପ୍ରଭାବିତ ହେବା ଫଳରେ ବାଣିଜ୍ୟ କର ଏବଂ ରାଜ୍ୟ ଜିଏସ୍ଟି ଆଦାୟ କମିଯାଇଛି। ଚଳିତ ବର୍ଷ ଜୁନ୍ ମାସରେ ରାଜ୍ୟ ଜିଏସ୍ଟି 759 କୋଟି 17 ଲକ୍ଷ ରହିଥିବା ବେଳେ ଗତବର୍ଷ ଏହା 805 କୋଟି 49 ଲକ୍ଷ ରହିଥିଲା। ଗତବର୍ଷ ତୁଳନାରେ ଜୁନ୍ ମାସରେ 45 କୋଟି ରାଜ୍ୟ ଜିଏସ୍ଟି କମ୍ ଆଦାୟ ହୋଇଥିବା ବେଳେ ଏହା ପୂର୍ବବର୍ଷଠାରୁ 5.6% କମ୍ ରହିଛି। ଚଳିତ ବର୍ଷ ପ୍ରଥମ କ୍ୱାର୍ଟରରେ 32.79% ରାଜ୍ୟ ଜିଏସ୍ଟି କମ୍ ରହିଛି। 2020ର ପ୍ରଥମ କ୍ୱାର୍ଟରରେ ରାଜ୍ୟ ଜିଏସ୍ଟି ଆଦାୟ 1560 କୋଟି 20 ଲକ୍ଷ ରହିଥିବା ବେଳେ ଗତବର୍ଷ ଏହା 2321 କୋଟି 39 ଲକ୍ଷ ଟଙ୍କା ରହିଥିଲା। ଜୁନ୍ ମାସରେ କୋଭିଡ୍ କଟକଣା ସାମାନ୍ୟ କୋହଳ ହେବା ପରେ ସ୍ଥିତିରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହୋଇଛି। କୋଭିଡ୍ କଟକଣା ପୂର୍ବରୁ ଫେବୃଆରୀ ମାସରେ 22,104ଟି ୱେବିଲ୍ ହୋଇଥିବା ବେଳେ ଏପ୍ରିଲ ମାସରେ ଏହା 3356 ରହିଥିଲା। ତେବେ ଜୁନ୍ ଶେଷ ସପ୍ତାହ ବେଳକୁ ଏହା ବୃଦ୍ଧି ପାଇ 16,817କୁ ବୃଦ୍ଧି ପାଇଛି। ଅନ୍ତରାଜ୍ୟ ୱେବିଲ୍ ବୃଦ୍ଧି ଅର୍ଥନୀତିରେ ସୁଧାରକୁ ଦର୍ଶାଉଛି। ପରବର୍ତ୍ତୀ ଖବରକୁ ଆସିବା। ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଖୋଜିବାରେ ଲାଗିଛି ଉତ୍ତରପ୍ରଦେଶ ପୋଲିସ। ଏସ୍ଟିଏଫ୍ ସହ 25ଟି ଟିମ୍ ରାଜ୍ୟର ବିଭିନ୍ନ ସ୍ଥାନ ସହ ନେପାଳ ସୀମାନ୍ତ ଏବଂ ପଡ଼ୋଶୀ ରାଜ୍ୟରେ ଚଢ଼ଉ କରିଛି। ବିକାଶ ସମ୍ପର୍କରେ ସୂଚନା ପ୍ରଦାନକାରୀଙ୍କ ପାଇଁ ଅର୍ଥରାଶି ଘୋଷଣା କରାଯାଇଛି। ସେପଟେ 8 ଜଣ ପୋଲିସକୁ ଗୁଳିମାରି ହତ୍ୟା କରିଥିବା ବିକାଶର ସାମ୍ରାଜ୍ୟକୁ ଆଜି ଭାଙ୍ଗିଛି କାନପୁର ପ୍ରଶାସନ। ପୁଅର ଅପରାଧ ପାଇଁ ତାକୁ ଗୁଳି କରି ହତ୍ୟା କରିବାକୁ କହିଛନ୍ତି ବିକାଶର ମା।
8 ପୋଲିସକୁ ହତ୍ୟା କରିବାର ଦିନକ ପରେ ବି ପୋଲିସ ପାଇଁ ଅପହଞ୍ଚ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ। ତାକୁ ଗିରଫ କରିବାକୁ ଉତ୍ତରପ୍ରଦେଶ ପୋଲିସ 25ଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ୟୁପି ସହ କେତେକ ପଡ଼ୋଶୀ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚଢ଼ଉ ଜାରି ରହିଥିବା କାନପୁର ଆଇଜି ମୋହିତ ଅଗ୍ରୱାଲ କହିଛନ୍ତି। ନେପାଳ ସୀମାରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତାର ଫଟୋ ଲଗାଯାଇ ୱାଣ୍ଟେଡ୍ ଦର୍ଶାଯାଇଛି। ୟୁପି ପୋଲିସ ସହ ଏସ୍ଟିଏଫ୍ ମଧ୍ୟ ବିକାଶ ଦୁବେକୁ ଖୋଜୁଛି। 500ରୁ ଅଧିକ ଫୋନ୍ ଡିଟେଲ୍ସକୁ ଛାନଭିନ୍ କରୁଛି ପୋଲିସ। ବିକାଶ ସମ୍ପର୍କରେ ସୂଚନା ପ୍ରଦାନକାରୀର ନାଁ ଗୋପନ ରଖି 50,000 ଟଙ୍କାର ପୁରସ୍କାର ଦେବାକୁ ଘୋଷଣା କରିଛି ୟୁପି ପୋଲିସ। ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଏନକାଉଣ୍ଟର କରିବାକୁ ଯାଇଥିବା ବେଳେ ପୂର୍ବରୁ ଖବର ପାଇ ସେ ପୋଲିସ ଟିମ୍ ଉପରେ ଅତର୍କିତ ଆକ୍ରମଣ କରିଥିଲା। ଏଥିରେ 8 ଜଣ ପୋଲିସ ନିହତ ହୋଇଥିଲେ। ସେପଟେ ଗ୍ୟାଙ୍ଗଷ୍ଟରର ସାମ୍ରାଜ୍ୟକୁ ଧୂଳିରେ ମିଶାଇବାକୁ ୟୁପି ପ୍ରଶାସନର ସର୍ଜିକାଲ ଷ୍ଟ୍ରାଇକ୍। ବିକାଶର ବିକୃସ୍ଥିତ ଘର ଓ ଅନ୍ୟ ସମ୍ପତ୍ତିକୁ ଭାଙ୍ଗିଛି ପୋଲିସ। ବହୁ ଲକ୍ଜରୀ କାର୍ ସମ୍ପତ୍ତିକୁ ଭାଙ୍ଗି ଦେଇଛି। ପ୍ରଶାସନର ଯେଉଁ ଜେସିବି ଉପରେ ଚଢ଼ି ସେ ପୋଲିସକୁ ଆକ୍ରମଣ କରିଥିଲା, ସେହି ଜେସିବି ସାହାଯ୍ୟରେ ତା ଘର ଭଙ୍ଗାଯାଉଛି। ତାକୁ ଗୁଳି କରି ମାରିଦେବାକୁ କହିଛନ୍ତି ଗ୍ୟାଙ୍ଗଷ୍ଟରର ମା ସରଳା ଦେବୀ।
जब धोखे में भगी हो तो काउंटर करिए पुलिस। हम तो कहते पकड़ लो तब काउंटर कर दो। काहे से उसने बहुत बुरा किया है, बहुत बुरा किया। और तन तो हमारे कान नहीं खाई चुको।
ବିକାଶ ଗୁଳିରେ ପ୍ରାଣ ହରାଇଥିବା ପୋଲିସ କର୍ମଚାରୀଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗ୍ୟାଙ୍ଗଷ୍ଟରକୁ ପୋଲିସ ଏନକାଉଣ୍ଟର ନେଇ ସୂଚନା ଦେବା ଅଭିଯୋଗରେ ଚୌବେପୁର ଥାନାର ଜଣେ କନେଷ୍ଟବଳକୁ ନିଲମ୍ବନ କରାଯାଇଛି। Bureau report, Kalinga TV.
ଅନ୍ୟ ଖବରକୁ ଆସିବା। କିସ୍ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଏବଂ ଖାଦ୍ୟ ବଣ୍ଟନ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଉଫେର ଗାଁରେ କିସ୍ରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ବହି ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ନର୍ଲା, କର୍ଲାମୁଣ୍ଡା, ମଦନପୁର, ରାମପୁର ବ୍ଲକର 500 ଜଣ ଛାତ୍ରଛାତ୍ରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ପାଠ୍ୟପୁସ୍ତକ ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମ କିସ୍ ଭୁବନେଶ୍ୱର ବୋର୍ଡ ସଭ୍ୟ ନିରାକାର ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
ଆମର ଝିଅମାନେ ପଢ଼ୁଛନ୍ତି ଭୁବନେଶ୍ୱର କିସ୍ନେ। ସେଥିପାଇଁ ଆମେ ସାମନ୍ତ ସାର୍ ଏ ଲକଡାଉନ୍ ପାଇଁ ଏଇଟା ଶୁଖିଲା ଖାଦ୍ୟ ଆଉ ବହିପତ୍ର ଦେଇଛନ୍ତି। ବହୁତ ବହୁତ ଆମେ ସାମନ୍ତ ସାର୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ।
এই ମହାମାରୀ କରୋନା ଲକଡାଉନ୍ ସମୟରେ ଯେହେତୁ ସ୍କୁଲ କଲେଜ ବନ୍ଦ ଅଛି, ସେଥିପାଇଁ ଆମର ଆଦିବାସୀ ଛୁଆମାନଙ୍କର ପଢ଼ବାର୍ କେନ୍ତା ଡେଭଲପ୍ ହେବା, ପଢ଼ବାର୍ ଉନ୍ନତି ହେବା, ସେଥିର୍ଲାଗି ଅଚ୍ୟୁତ ସାମନ୍ତ ଛୁଆମାନକେ ପ୍ରଥମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଆଉ ବହିପତ୍ର ପଠାଇଥିଲେ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ବି ସାମନ୍ତ ସାର୍ ଶୁଖିଲା ଖାଦ୍ୟ, ବହିପତ୍ର ପଠେଇଛନ୍, ଯେନ୍ ବହିକି ପିଲାମାନେ ଘରେ ଦେଖିକରି ପଢ଼ିପାରବେ ଆଉ ଜାଣିପାରବେ। ତାର ସହିତ ଶିକ୍ଷାର ବିକାଶ ହେଇପାରବା, ପିଲାମାନେ ଭଲ କରି ପାଠ ପଢ଼ି ପାରବେ।
ନ୍ୟୁଜ୍ ଟାଇମ୍ରେ ସମୟ ସରିଛି। ଆଜିର ଖବରକୁ ଏଇଠି ରଖିବା। ଏବେ ଆସନ୍ତୁ ଦେଖିବା ନୀଳାଦ୍ରି ବିଜେର ସିଧା ପ୍ରସାରଣ। ବିଦା ଦିଅନ୍ତୁ, ନମସ୍କାର।